ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମନ୍ତ୍ରୀଙ୍କ ମୁହଁରେ ବିଭାଜନର ଭାଷା। ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ଖେଳିଲେ କୌଶଳ କାର୍ଡ। କହିଲେ ଉତ୍କଳ ବଦଳରେ ଓଡ଼ିଶା ଲେଖାଯିବା ଚାହାନ୍ତି ପଶ୍ଚିମ ଓଡ଼ିଶାବାସୀ। ରାଜଧାନୀରେ ବିକ୍ଷୋଭ, ଘେରିଲେ ବିରୋଧୀ। ରାଷ୍ଟ୍ରପତିଙ୍କୁ ବି ଛାଡ଼ିଲେନି ଶ୍ରୀମନ୍ଦିର ସେବାୟତ। ମାର୍ଚ୍ଚରେ ଦିଅଁ ଦର୍ଶନ ବେଳେ କୋବିନ୍ଦ ଏବଂ ସହଧର୍ମିଣୀଙ୍କୁ କରିଥିଲେ ଅସମ୍ମାନ। ପ୍ରେସିଡେଣ୍ଟ ଅଫିସରୁ ପୁରୀ ଜିଲ୍ଲାପାଳଙ୍କୁ ଚିଠି ପରେ ହଇଚଇ। ଏମର୍ଜେନ୍ସି ପଲିଟିକ୍ସ ପଞ୍ଚସ୍ତର କଳା ଅଧ୍ୟାୟ ଉଜାଗର କରି କଂଗ୍ରେସ ଉପରେ ବର୍ଷିଲେ ମୋଦି। ଭୁବନେଶ୍ୱରରେ ଟାର୍ଗେଟ କଲେ ସ୍ମୃତି ଇରାନୀ। ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା। ପିସିସି କମିଟି ଗଠନ ଏବଂ ଆଗୁଆ ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସର କସରତ। ସବୁ ବିଧାୟକ ଏବଂ 10% କମ୍ ବ୍ୟବଧାନରେ ହାରିଥିବା ନେତା ପାଇବେ ଟିକେଟ୍। ନିରଞ୍ଜନ କହିଲେ ମାନଦଣ୍ଡ ହେବ ବିଜୟ ସମ୍ଭାବନା। ବ୍ରାଣ୍ଡ ଅସଲି, ତେଲ ନକଲି। କଟକ ଜଗତପୁର ଅଞ୍ଚଳରେ ନକଲି ସୋରିଷ ତେଲ କାରଖାନା ଠାବ। 100ରୁ ଅଧିକ ଭେଜାଲ ତେଲ ଟିଣ ଜବତ। ମାଲିକ ଗିରଫ, ପୋଲିସର ଖୋଲତାଡ଼। ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଗୋଟିଏ ରାତିରେ ବ୍ରହ୍ମପୁର ଏବଂ ରାଉରକେଲା ସହରରୁ 7ଟି ଏଟିଏମ୍ ଭାଙ୍ଗି ଲୁଟି ନେଲେ 24 ଲକ୍ଷ। State Bank ATM soft target. ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଜ୍ଞାତ ବିପଦକୁ ନେଇ ସବୁ ରାଜ୍ୟକୁ ଗୃହ ମନ୍ତ୍ରଣାଳୟର ହାଇ ଆଲର୍ଟ। ଏସ୍ପିଜିଙ୍କ ବିନା ଅନୁମତିରେ ପିଏମ୍ଙ୍କ ପାଖକୁ ମଧ୍ୟ ଯାଇପାରିବେନି ମନ୍ତ୍ରୀ କି ଅଫିସର। ରୋଡ୍ ଶୋ ଉପରେ କଟକଣା। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବନ୍ଦେ ଉତ୍କଳ ଜନନୀ ବିବାଦରେ ନୂଆ କେ। ଏହି ଗୀତକୁ ବନ୍ଦେ ଉତ୍କଳ ବଦଳରେ ବନ୍ଦେ ଓଡ଼ିଶା ଜନନୀ କରାଯାଉ କହି ରାଜ୍ୟ ସରକାରଙ୍କ ପାଇଁ ଏକ ନୂଆ ଅଡୁଆ ସୃଷ୍ଟି କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଅବଶ୍ୟ ସିଧାସଳଖ ନ କହି ପଶ୍ଚିମ ଓଡ଼ିଶାବାସୀଙ୍କ ଦାବି ବୋଲି କହି ଖେଳିଛନ୍ତି କୌଶଳ କାର୍ଡ। ଏପଟେ ବିବାଦୀୟ ବୟାନ ପରେ ରାଜଧାନୀରେ ମନ୍ତ୍ରୀଙ୍କ ଫଟୋଚିତ୍ରରେ ମରାଯାଇଛି କଳା ଛକି। ବିରୋଧୀ ଏଭଳି ବିବାଦୀୟ ବୟାନକୁ ସମାଲୋଚନା କରିଥିବା ବେଳେ ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଛନ୍ତି ସଂସ୍କୃତି ମନ୍ତ୍ରୀ ଏବଂ ଦଳୀୟ ମୁଖପାତ୍ର।
ଏବେ ଯେଉଁ ପଶ୍ଚିମ ଓଡ଼ିଶାରେ କୋଶଲ ଆନ୍ଦୋଳନ ଟେକୁଛି, କିଛି ଲୋକ ତାକୁ ବିରୋଧ କରୁଛନ୍ତି। ଭିତରେ ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୁଏ, ଏମିତି ବିଭିନ୍ନ ଜାଗାରୁ ସ୍ୱର ଉଠୁଛି।
ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ଝଡ଼। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ ସଙ୍ଗୀତରେ ଉତ୍କଳ ଶବ୍ଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ। କହିଛନ୍ତି, ପଶ୍ଚିମ ଓଡ଼ିଶାରେ କୋଶଳ ଆନ୍ଦୋଳନ ଯୋଗୁଁ କିଛି ଲୋକ ଉତ୍କଳ ଶବ୍ଦକୁ ବିରୋଧ କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ ବଦଳରେ ବନ୍ଦେ ଓଡ଼ିଶା ଜନନୀ କହିଲେ ସମସ୍ତଙ୍କ ପାଇଁ ଏହା ଗ୍ରହଣୀୟ ହେବ ବୋଲି ସ୍ୱର ଉଠୁଛି। ମନ୍ତ୍ରୀଙ୍କର ଏହି ବୟାନର ମାତ୍ର କେଇ ଘଣ୍ଟା ଭିତରେ ଉଠିଛି ବିରୋଧର ସ୍ୱର। ସନ୍ଧ୍ୟାରେ ରାଜଧାନୀରେ ସୁଶାନ୍ତଙ୍କ ଫଟୋଚିତ୍ରରେ କଳାଛକି ମାରି ବିରୋଧ କରିଛି ଆମେ ଓଡ଼ିଆ ସଂଗଠନ। ସେପଟେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାତି ପ୍ରଭୁ କଲ୍ୟାଣ ମହାପାତ୍ର କହିଛନ୍ତି, ମୂଳ ପ୍ରସଙ୍ଗକୁ ଅପ୍ରସଙ୍ଗ କରାଯାଉଛି। ଉତ୍କଳ ସମ୍ମିଳନୀ ରାଜ୍ୟ ସଭାପତି ପ୍ରଶ୍ନ କରିଛନ୍ତି, ଜାତୀୟ ସଙ୍ଗୀତ ଜନଗଣ ମନରେ ଉତ୍କଳ ଶବ୍ଦକୁ ପରିବର୍ତ୍ତନ କରି ଓଡ଼ିଶା ଲେଖିପାରିବେ କି?
ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଗଢ଼ି ତୋଳିବା ପାଇଁ ଏ ଉଦ୍ଦିଷ୍ଟ। ଆକୁ ରାଜ୍ୟ ସଙ୍ଗୀତର ମାନ୍ୟତା ବା ଆଇନଗତ ମାନ୍ୟତା ମର୍ଯ୍ୟାଦା ପ୍ରଦାନ କରିବେ, ସେତେ ଶୀଘ୍ର ଶୁଭଙ୍କର ଆଉ ମଙ୍ଗଳମୟ ହେବ। ଯେତେ କାଳକ୍ଷେପଣ ନୀତି ଅବଲମ୍ବନ କରିବେ, ତାର ପରିଣାମ ପାଇଁ ପ୍ରଶାସନ ବା ସରକାର ହିଁ ଦାୟୀ ରହିବେ।
ଯେଉଁ ଜାତୀୟ ସଙ୍ଗୀତରେ ଉତ୍କଳ ଶବ୍ଦ ବ୍ୟବହାର କରିଛନ୍ତି, ସେଠି ଉତ୍କଳକୁ ଓଡ଼ିଶାକୁ ଆଣିହେବ କି? ଉତ୍କଳକୁ ଉଠେଇକି ଓଡ଼ିଶା ରଖିହେବ କି? ତାହା ଯେଭଳି ଅବାନ୍ତର, ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଓଡ଼ିଶା ବୋଲି କହିବା ଅବାନ୍ତର।
ଏବେ ବଡ଼ ପ୍ରଶ୍ନ, ମନ୍ତ୍ରୀ କାହିଁକି ଏଭଳି ବୟାନ ଦେଲେ? ବନ୍ଦେ ଉତ୍କଳକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ ବୋଲି ଯେଉଁ ଦାବି ହେଉଛି, ସେଥିରୁ ନଜର ହଟାଇବା ଲାଗି ଏହି ଉଦ୍ୟମ କି? ବନ୍ଦେ ଉତ୍କଳ ଭଳି ଜନଗଣ ମନରୁ ବି ଉତ୍କଳ ଶବ୍ଦ ବଦଳାଇବାକୁ ଦାବି କରିପାରିବେ କି? ମନ୍ତ୍ରୀ ରାଜନୈତିକ ସ୍ୱାର୍ଥ ସାଧନ ଲାଗି କୋଶଳ କାର୍ଡ ଖେଳୁନାହାନ୍ତି ତ? ସେପଟେ ବିଜେପି କହିଛି, ଏହା ସୁଶାନ୍ତଙ୍କର ବ୍ୟକ୍ତିଗତ ମତ ନା ସରକାରଙ୍କର ମତ ତାହା ସରକାର ସ୍ପଷ୍ଟ କରନ୍ତୁ। କଂଗ୍ରେସ ବି ଏନେଇ ପ୍ରତିକ୍ରିୟା ରଖିଥିବା ବେଳେ ସଂସ୍କୃତି ମନ୍ତ୍ରୀ କୌଣସି ଟିପ୍ପଣୀ ଦେବେ ନାହିଁ ବୋଲି କହି ବିବାଦରୁ ଦୂରେଇ ରହିବାକୁ ଉଦ୍ୟମ କରିଛନ୍ତି।
ଓଡ଼ିଶା ହବ, ଉତ୍କଳ ହବ, କ'ଣ ହବ, ସେଥିପାଇଁ ତ ଗୋଟିଏ ନୀତି ନିୟମ ଅଛି, ପ୍ରଣୟନ ହେଇଛି। ସୁଶାନ୍ତ ସିଂ ଯୋଉଟା ଚାହୁଁଛନ୍ତି ସେଇଟା କ'ଣ ସରକାର ଚାହୁଁଛନ୍ତି କି? ତାକୁ ସ୍ପଷ୍ଟ କରନ୍ତୁ, ତାପରେ ପୁଣି ଆମେ ବିତର୍କକୁ ଯିବା।
ଇଏ କଥା ଗ୍ରହଣୀୟ ନୁହେଁ। ଇଏ ଆଦୌ ତାଙ୍କଠାରୁ ଏଟା ଆଶା କରାଯାଉନଥିଲା। ଏପରି ଏକ ବିବୃତ୍ତି ଦେଇଥିବାରୁ ସେ ଦୁଃଖ ପ୍ରକାଶ କରିବେ।
ଆଜ୍ଞା, ଗଣତନ୍ତ୍ର ଭାରତରେ ଆପଣ କାହାକୁ ମନା କରିପାରିବେନି ତା ବକ୍ତବ୍ୟ ରଖିବା ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ଆଇନ ସମାନ। ତେଣୁକରି ଯେତେବେଳେ ବିଧାନସଭାରେ ଗୋଟେ କଥା ନିଷ୍ପତ୍ତି ହେଇସାରିଛି, ତା ଉର୍ଦ୍ଧ୍ୱରୁ ଯଦି ମୁଁ ଯାଇ ଗୋଟେ ବ୍ୟକ୍ତିଗତ ଭାବରେ କଥା କହିବି ତ ସେଇଟା ଧର୍ତ୍ତବ୍ୟ ହେବ କି?
ଶ୍ରମମନ୍ତ୍ରୀ କ'ଣ କହିଛନ୍ତି ମୁଁ ଜାଣିନାହିଁ, ଆପଣମାନେ କହୁଛନ୍ତି। ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରସଙ୍ଗରେ ଅଡୁଆରେ ଫସିଥିବା ରାଜ୍ୟ ସରକାର ସୁଶାନ୍ତଙ୍କ ବୟାନକୁ ନେଇ ପୁଣି ଅକଳରେ ପଡ଼ିଛନ୍ତି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଷ୍ଟ୍ରପତିଙ୍କୁ ମଧ୍ୟ ଛାଡ଼ିଲେନି ଶ୍ରୀମନ୍ଦିରର ବିଶୃଙ୍ଖଳିତ ସେବାୟତ। ଗତ ମାର୍ଚ୍ଚ ମାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସସ୍ତ୍ରୀକ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଥିବା ବେଳେ ତାଙ୍କ ପ୍ରତି ହୋଇଥିବା ଅସମ୍ମାନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। ଏମିତିକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା କରାଯାଇଥିଲେ ମଧ୍ୟ 3 ମାସ ପରେ କଥା ଜଣାପଡ଼ିବା ପରେ ଏବେ ସୃଷ୍ଟି ହୋଇଛି ହଲଚଲ।
ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସୁରକ୍ଷା ବଳୟରେ ଜଗନ୍ନାଥ ଦର୍ଶନ ପାଇଁ ଆସିଥିବା ଖୋଦ୍ ଦେଶର ରାଷ୍ଟ୍ରପତି ଓ ତାଙ୍କ ସହଧର୍ମିଣୀଙ୍କୁ ବି ଅସମ୍ମାନିତ କରିବାକୁ ପଛେଇଲେନି ଶ୍ରୀମନ୍ଦିର ସେବାୟତ। ଘଟଣା ଗତ ମାର୍ଚ୍ଚ 18ର ହୋଇଥିଲେ ବି ମାର୍ଚ୍ଚ 20ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାକୁ ନେଇ ହୋଇଥିବା ସରଗରମ ଆଲୋଚନା ସମ୍ପର୍କରେ ଏବେ ପଦାକୁ ଆସିଛି ସତ। ଏ ହେଉଛି ସେହି ବୈଠକର ବିବରଣୀ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇ ହୋଇନଥିଲେ। ଫଳରେ ରାଷ୍ଟ୍ରପତି ଓ ତାଙ୍କ ସହଧର୍ମିଣୀ ସବିତା କୋବିନ୍ଦଙ୍କ ଦେହରେ ଘଷି ହୋଇଥିଲେ, ଯାହାକୁ ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା ଓ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଏଭଳି ଅଶୋଭନୀୟ ଆଚରଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯିଏ ପ୍ରୋଟୋକଲ ଦାୟିତ୍ୱରେ ଥିଲେ ସେମାନେ କରୁଥିଲେ କ'ଣ? ସେଭଳି ଉଦ୍ଧତ ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର କରୁଥିବା, ଦୁର୍ବ୍ୟବହାର କରୁଥିବା ସେବାୟତଙ୍କ ଉପରେ ସେମାନେ ଅଙ୍କୁଶ ଲଗାଇବା କଥା। ଶ୍ରୀମନ୍ଦିର ଆଇନ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି, ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ରାଷ୍ଟ୍ରପତିଙ୍କ ପତ୍ନୀକି ଯଦି ଦୁର୍ବ୍ୟବହାର କରିବେ, ତାହେଲେ ତମ ଆମ ସ୍ତ୍ରୀ ମା ଭଉଣୀମାନେ ଯେଉଁ ଯାଉଛନ୍ତି କି ବ୍ୟବହାର ପାଇବେ ସେମାନେ? ତମେ ଜଗନ୍ନାଥଙ୍କର ସେବାୟତ, ତମେ ଜଗନ୍ନାଥ ନିଜେ ନୁହଁ। ଯେ ଗିଲ୍ଟି ଷ୍ଟ୍ରଙ୍ଗ ଷ୍ଟେପ୍ ନେଇ ତାଙ୍କୁ ଦଣ୍ଡ ବିଧାନ କରାଯାଉ।
ଯଦି ମାନ୍ୟବର ରାଷ୍ଟ୍ରପତିଙ୍କର ସହଧର୍ମିଣୀ ଯଦି ଏହା ଲିଖିତ ଆକାର ଦେଇଛନ୍ତି, ତୁରନ୍ତ ସେଟା ତଦନ୍ତ ପ୍ରକ୍ରିୟା ଚାଲିଛି। ଯେତିକି ମୋ ପାଖରେ ଖବର ଅଛି, ଜିଲ୍ଲାପାଳ ତାକୁ ତଦନ୍ତ କରୁଛନ୍ତି, ପ୍ଲସ୍ ଆପଣଙ୍କର ଶ୍ରୀ ଜଗନ୍ନାଥ ଆଡମିନିଷ୍ଟ୍ରେସନ ତାକୁ ମଧ୍ୟ ଲିଖିତ ଆକାର ଦିଆହେଇଛି। ସେମାନେ ମଧ୍ୟ ମିଟିଂ, ଦୁଇଥର ମିଟିଂ କରିକି ମଧ୍ୟ ସେ ଆଲୋଚନା କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ବିଶ୍ୱାସ।
ଖାଲି ସେତିକି ନୁହେଁ, ଜଗନ୍ନାଥ ଦର୍ଶନ ଅବସରରେ କୌଳିକ ପଣ୍ଡାଙ୍କ ଖାତାରେ ରାଷ୍ଟ୍ରପତି ଦସ୍ତଖତ କରିବେ ନାହିଁ ବୋଲି ସେତେବେଳେ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଥିଲେ ବି ପରେ ବିଭିନ୍ନ ଗଣମାଧ୍ୟମରେ ଜଣେ ସେବାୟତ ଯେପରି ମନ୍ତବ୍ୟ ରଖିଥିଲେ, ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲା ପ୍ରେସିଡେଣ୍ଟ ଅଫିସ। ଆଉ ପୁରା ଘଟଣାରେ ସେବାୟତ ମହଲରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ପୌତ୍ରିକ ପଣ୍ଡା 1947 ମସିହାର ଆମକୁ ହଁ ହଁ କହି ଜବରଦସ୍ତି ଆମକୁ ଲେଖିଦେଲେନି, ଆଉ ଗୋଟିଏ ଟଙ୍କା ଆମେ ଦକ୍ଷିଣା ପାଇଲୁନି। ଆମ ପ୍ରାପ୍ୟ, ଆମର ରାଇଟ୍ ଆମର ହଜିଗଲା।
ଏଇଭଳି ଘଟଣା ଯଦି ଘଟିଲା ବୋଲି ରାଷ୍ଟ୍ରପତିଙ୍କ ଭବନରୁ କୌଣସି ଚିଠି ଆଇଲା, ତାର ଚିଠିଟାକୁ ତ ସାର୍ବଜନୀନ କରିବା କଥା। ପରିଚାଳନା କମିଟିରେ ଖାଲି ଲେଖା ହେଇଛି ଯେ ଏଭଳି ଭାବରେ ଗୋଟେ ଅସନ୍ତୋଷ ପ୍ରକାଶ କରିକି ଯାଇଛନ୍ତି ବୋଲି। ମୋର ଯାହା ଅନୁମାନ, ଏଇସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଏଣ୍ଟାୟାର ସେବାୟତଙ୍କୁ ବଦନାମ କରିବା ପାଇଁ ଇଏ ଆଉ ଗୋଟିଏ ଉପାୟ ନେଇଛନ୍ତି।
ଯଦି ଏଇଟା ସତ୍ୟ ହୋଇଥାଏ, ତାହେଲେ ଏଇଟା ଏତେ ବଡ଼ ସିକ୍ୟୁରିଟି ଲାପ୍ସେସ୍, ଯେଉଁଟାକି ଗୋଟେ ଅକ୍ଷମଣୀୟ ଅପରାଧ। ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଲାଣି ଯେ ସିକ୍ୟୁରିଟି ଲାପ୍ସେସ୍ ଥିଲା। ରାଜ୍ୟ ସରକାର ମୁଖ୍ୟ ଦାୟିତ୍ୱ ରହୁଛି, ଯେଉଁ ଏରାଣ୍ଟ ଅଫିସର ଯେଉଁମାନେ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରିନାହାନ୍ତି, ତାଙ୍କ ଉପରେ ମଧ୍ୟ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୂର୍ବରୁ ଅନେକ ଘଟଣାରେ ବହୁ ସମ୍ମାନଜନକ ବ୍ୟକ୍ତି ଓ ଭକ୍ତଙ୍କୁ ସେବାୟତ ଅସମ୍ମାନିତ ଓ ଦୁର୍ବ୍ୟବହାର କରିଥିବାର ନଜିର ରହିଛି, ଯାହା ପଛର ମୁଖ୍ୟ କାରଣ ଦାନ ଅର୍ଥ ସାଙ୍ଗକୁ ପାଉଣା। ଏଭଳି ବର୍ଦ୍ଧିତ ଘଟଣାକୁ ଦେଖି ସୁପ୍ରିମକୋର୍ଟ ଗତ 8 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରି ସମସ୍ତ ଦାନ ଶ୍ରୀମନ୍ଦିରର ବୋଲି କହିବା ସହ ଭକ୍ତଙ୍କୁ ସେବାୟତଙ୍କ ଶୋଷଣର ତଦାରଖ ପାଇଁ ପୁରୀ ଜିଲ୍ଲା ଜଜ୍ଙ୍କୁ ବି ଦାୟିତ୍ୱ ଦେଇଛନ୍ତି। ଜୁନ୍ 30ରେ ଏନେଇ ରିପୋର୍ଟ ଦେବେ ଜିଲ୍ଲା ଜଜ୍। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ସେବାୟତଙ୍କ ଅସମ୍ମାନିତ ପ୍ରସଙ୍ଗରେ କେଉଁ ସେବାୟତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ନୋଟିସ୍ ଜାରି କରାଯିବ, ଏନେଇ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା।
That's internal administrative matter.
ଦେଶର ସ୍ୱର୍ଣ୍ଣିମ ଇତିହାସରେ ଜରୁରୀକାଳୀନ ପରିସ୍ଥିତି ଏକ କଳା ଦାଗ। ନିଜ ସ୍ୱାର୍ଥ ଲାଗି ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ ସ୍ୱାର୍ଥପରଙ୍କ ପାଇଁ ଦେଶ ଏକ ଜେଲ୍ ସଦୃଶ ହୋଇଥିଲା। ମୁମ୍ବାଇର ଏକ ସେମିନାରରେ କଂଗ୍ରେସ ଉପରେ ଏଭଳି ଢଙ୍ଗରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1975 ମସିହାରେ ଦେଶରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ଆଜି ପୂରିଛି 43 ବର୍ଷ।
ଆଜିର ଦିବସକୁ ଦେଶବ୍ୟାପୀ କଳା ଦିବସ ଭାବରେ ପାଳନ କରିଛି ବିଜେପି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିବା ସହିତ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ତେବେ ବିଜେପିର ଏହି ସମାଲୋଚନାକୁ ତାତ୍ସଲ୍ୟ କରି କଂଗ୍ରେସ କହିଛି ଯେ ମୋଦିଙ୍କ ଶାସନ ଔରଙ୍ଗଜେବଙ୍କ ଶାସନଠାରୁ ବଳିଯାଇଛି।
लोकतंत्र और संविधान की बड़ी बड़ी बातें करने वाले लोग हिंदुस्तान को जेल खाना बना देंगे, देश के गणमान्य राजनेताओं को सलाखों में बंद कर देंगे। आपातकाल के दिनों की मानसिकता और वर्तमान कांग्रेस की इंपीचमेंट मोशन, उस मानसिकता के में कोई अंतर नहीं आया है। इसका जीता जागता सबूत।
पर 49 महीने के एक घोषित आपातकाल में आज के औरंगजेब मोदी जी ने तो स्वयं की पार्टी सहित पूरे प्रजातंत्र को बंधक बना लिया। 43 साल पहले कांग्रेस और श्रीमती इंदिरा गांधी ने एक व्यापक लड़ाई लड़ी।
ସେପଟେ ଜରୁରୀ ପରିସ୍ଥିତିକୁ କଳା ସମୟ କହି କଂଗ୍ରେସକୁ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଭୁବନେଶ୍ୱରରେ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ସମ୍ମିଳନୀରେ ପୃଥକ ପୃଥକ ଭାବରେ କଂଗ୍ରେସର ପରିବାରବାଦ ଏବଂ କ୍ଷମତା ଲୋଭ ଯୋଗୁଁ ଗଣତନ୍ତ୍ର କିପରି ବିପନ୍ନ ହୋଇଥିଲା ତାର ଉଦାହରଣ ରଖିଥିଲେ ସ୍ମୃତି ଇରାନୀ। ଏଭଳି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଉଠାଇ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆୟୁଷ୍ମାନ ଭାରତ ପରି କେନ୍ଦ୍ରର ବହୁ ପ୍ରତୀକ୍ଷିତ ଯୋଜନାକୁ ରାଜ୍ୟ ସରକାର ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମଧ୍ୟ ସ୍ମୃତି ଦେଇଛନ୍ତି ଆହ୍ୱାନ।
कांग्रेस के एक परिवार की सत्ता की भूख अद्भुत है कि जिन लोगों ने 1960 1970 में गरीबी हटाओ का नारा दिया, उन्होंने गरीबी को हटाया नहीं, गरीबों को हटाने का प्रयास किया।
43 ବର୍ଷ ତଳର ଜରୁରୀକାଳୀନ ସ୍ଥିତିକୁ ମନେ ପକାଇ ଗାନ୍ଧୀ ପରିବାରକୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀକୁ ଉଦ୍ବୋଧନ ଦେବା ଅବସରରେ କଂଗ୍ରେସର କଳା ଇତିହାସ କଥା ଅବତାରଣା କରିଥିଲେ ସ୍ମୃତି। ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସମାନ ଢଙ୍ଗରେ କଂଗ୍ରେସ ଉପରେ ବର୍ଷିଥିଲେ।
कि एक परिवार की एक मुखिया को देश में एक छत्र राज चलाना था, कि कांग्रेस पार्टी ने घोषणा कर दी कि India is Indira and Indira is India.
क्या सरकारें इतिहास का आकलन करने के लिए बनती हैं? इतिहास को लेकर राजनीति के अलावा कुछ नहीं है। ये सिर्फ अपने उनके नाकामयाबी को छिपाने के लिए वो आपके सामने तरह तरह के विषय रखेंगे।
ଜରୁରୀକାଳୀନ ସ୍ଥିତି ସମୟରେ ଓଡ଼ିଶାର ସତ୍ୟାଗ୍ରହୀଙ୍କ କଥା କହିବା ବେଳେ ଖେଳିଥିଲେ ବିଜୁ କାର୍ଡ।
जब इमरजेंसी में सत्याग्रहियों की मैंने लिस्ट पढ़ी तो उसमें मैंने बीजू पटनायक जी का भी नाम लिया।
ଜରୁରୀକାଳୀନ ସମୟର ଓଡ଼ିଶା ସତ୍ୟାଗ୍ରହୀଙ୍କୁ ପେନ୍ସନ ଦେବା ପ୍ରସଙ୍ଗରେ ନବୀନଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପିର ମିଶନ 120 ଷ୍ଟ୍ରାଟେଜି ନେଇ କହିବା ଅବସରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବାରୁ ଲୋକେ ଆପେ ଆପେ ବିଜେପିକୁ ସମର୍ଥନ କରି ଶାହାଙ୍କ ଲକ୍ଷ୍ୟ ପୂରଣ କରିବେ ବୋଲି କହିଥିଲେ ସ୍ମୃତି। ସେହିପରି ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ସହଯୋଗ କରି ତୃଣମୂଳ ସ୍ତରରେ ଏହାର ଲାଭ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନଙ୍କୁ ଦେଇଥିଲେ ଆହ୍ୱାନ।
We are hopeful that for the benefit of the people of Odisha, the state government of Odisha walks the extra mile and which has not in fact subscribed any health solutions to the citizen is a matter I'm sure that the Chief Minister of Odisha would reflect upon. When it comes to health, education, law and order, as has been mentioned by your honorable colleague, that in itself is an indication as to the failing governance pattern of the state government. That in itself is a measure of how BJP, by providing good governance, will accrue the support of the people.
Irani ତାଙ୍କ ସଂକ୍ରାନ୍ତରେ ବହୁ ବିବଦମାନ କଥା ଥିଲାବେଳେ ସେ ଏଠି ଓଡ଼ିଶା ଆସି ଗୁଡ୍ ଗଭର୍ଣ୍ଣାନ୍ସଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁ ସ୍ୱୀକୃତି ମିଳିଛି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ, ସେ ସାର୍ଟିଫିକେଟକୁ ପଢ଼ିବା ଆରମ୍ଭ କରନ୍ତୁ।
ରାଜ୍ୟର ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନା ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ ସ୍ମୃତି ଇରାନୀ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ବର୍ଷ ତମାମ ନିର୍ବାଚନ ଲୋକଙ୍କ ପାଇଁ କାମରେ ବ୍ୟାଘାତ ଦେଉଛି। ଏକତ୍ର ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ସମର୍ଥନ କରୁଛୁ। ସେପଟେ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ କରାଇବା ପ୍ରସଙ୍ଗରେ ନିଜ ମତ ରଖିବାକୁ ନବୀନଙ୍କୁ ଚିଠି ଲେଖିଛନ୍ତି ଜାତୀୟ ଆଇନ କମିଶନ। ଏକତ୍ର ନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳଙ୍କର ମତ ନିଆଯାଉଛି। ତେଣୁ ଏହି ପ୍ରସଙ୍ଗରେ ବିଜେଡିର ମତ କ'ଣ ରହିବ ସେ ନେଇ ଜୁଲାଇ 7 କିମ୍ବା 8 ତାରିଖରେ ଉପସ୍ଥିତ ରହି ମତାମତ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ମିଟିଂକୁ ନିଜେ ନ ଆସିପାରିଲେ ମଧ୍ୟ ପ୍ରତିନିଧିଙ୍କୁ ପଠାଇବାକୁ କହିଛନ୍ତି ଲ କମିଶନ। ଆଗାମୀ 2024ରେ ସାରା ଦେଶରେ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ କରାଇବାକୁ ଉଦ୍ୟମ ଚାଲିଥିବାର ଚର୍ଚ୍ଚା ହେଉଛି।
We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
Mission ମୋଡ୍ରେ ରାଜ୍ୟ କଂଗ୍ରେସ ଆଗୁଆ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ପ୍ରାର୍ଥୀ ତାଲିକା ପ୍ରସ୍ତୁତିକୁ ନେଇ ଜୋରସୋର କସରତ ଚଳାଇଛି ପିସିସି। କଂଗ୍ରେସ ଭବନରେ ବୈଠକ ହେଉ କିମ୍ବା ଜିଲ୍ଲାସ୍ତରରେ ସବୁ ଆୟୋଜନ କେବଳ ଟିକେଟ୍ ବଣ୍ଟନ ପାଇଁ। ସୂଚନା ମୁତାବକ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ତ ଟିକେଟ୍ ପାଇବେ। ଏହା ବାଦ ଯେଉଁମାନେ 2014 ମସିହା ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କଠାରୁ 10% କମ୍ ଭୋଟ ପାଇଛନ୍ତି ସେମାନଙ୍କୁ ଦଳ ପୁଣି ଥରେ ମଇଦାନକୁ ମଧ୍ୟ ଓହ୍ଲାଇପାରେ।
କଂଗ୍ରେସ ଭବନରେ ମିଶନ 19 କସରତ। ରାଜ୍ୟରେ ଦଳର ସ୍ଥିତି ଏବେ କ'ଣ, କ'ଣ ହେବ ଭବିଷ୍ୟତର କାର୍ଯ୍ୟପନ୍ଥା, ଦଳ କେମିତି ଲଢ଼ିବ ନିର୍ବାଚନ, ଦଳୀୟ କର୍ମକର୍ତ୍ତାଙ୍କ ସହ ବିଚାର ବିମର୍ଶ କରିଛନ୍ତି ପିସିସି ମୁଖିଆ। ଆଉ ନିର୍ବାଚନ ପାଗବନ୍ଧା ପର୍ବ ଅନ୍ତର୍ଗତ ଖୁବ୍ଶୀଘ୍ର ନିଜ ଟିମ୍ ଗଢ଼ିବେ ନିରଞ୍ଜନ। ପୁରୁଣା ପିସିସି କମିଟିରେ ଥିବା ଅନେକ କର୍ମକର୍ତ୍ତାଙ୍କୁ ନୂଆ କମିଟିରୁ ବାଦ୍ ଦିଆଯିବା ନେଇ ସୂଚନା ମିଳିଛି। ଜିଲ୍ଲା ସଭାପତି ଚୟନକୁ ନେଇ ଅସନ୍ତୋଷ ଥିବା ନେତାଙ୍କୁ ଏଥିରେ ଥଇଥାନ କରାଯାଇପାରେ। ସେପଟେ ଅଗଷ୍ଟ ମାସ ସୁଦ୍ଧା ଅତି କମ୍ରେ 50 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ନିରଞ୍ଜନ କରିଥିବା ଘୋଷଣା ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଇଛି।
ଯେଉଁମାନେ ୱିନେବିଲିଟି ଥିବ ବୋଲି ଆମେ ଅନୁଭବ କରିବୁ, ସେଟା ଆମ ଇଲେକ୍ସନ କମିଟିରେ ପଡ଼ିବ, ସ୍କ୍ରିନିଂ କମିଟିରେ ପାସ୍ ହେଇକି ଆମେ ସେଟା ଅଗଷ୍ଟ ଶେଷ ସୁଦ୍ଧା ଜଣାଇବୁ।
ନଜର ପକାନ୍ତୁ ଏଥର କ'ଣ ହୋଇପାରେ କଂଗ୍ରେସର ପ୍ରାର୍ଥୀ ଚୟନ ମାନଦଣ୍ଡ। ଗତ ନିର୍ବାଚନରେ ଜିତିଥିବା ସମସ୍ତଙ୍କୁ ଏଥର ପୁଣି ଟିକଟ ମିଳିବ ବୋଲି ସୂଚନା ମିଳିଛି। ସେହିପରି ଗତ ନିର୍ବାଚନରେ ଯେଉଁମାନେ ମାତ୍ର 10% ଭୋଟ ବ୍ୟବଧାନରେ ହାରିଥିଲେ ସେମାନଙ୍କ ଟିକଟ ପାଇବା ସମ୍ଭାବନା ଅଧିକ। ତେବେ ଯେଉଁମାନେ ବୃହତ୍ ଭୋଟ ବ୍ୟବଧାନରେ ହାରିଛନ୍ତି ସେମାନଙ୍କୁ ନିରାଶ ହେବାକୁ ପଡ଼ିପାରେ। ତେବେ ଜିତିବା ସମ୍ଭାବନା ଉଜ୍ଜ୍ୱଳ ଥିବା ନେତାଙ୍କୁ ପ୍ରାର୍ଥୀ କରାଯିବ ବୋଲି କହିଛନ୍ତି ପିସିସି ମୁଖିଆ।
वो केस टू केस बेसिस पर डिसीजन होगा और अगर लास्ट सिलेक्शन के बाद वो व्यक्ति क्षेत्र में एक्टिव है, काम कर रहे हैं, वो सब कंसिडर किए जाएंगे। जो पीसीसी है और एआईसीसी की टीम है, सिर्फ सही लोगों को आइडेंटिफाई करना, उनको उस लेवल तक ले जाना कि वो टिकट के लिए कंसिडर के हों और फिर स्क्रीनिंग कमेटी उस पर।
କିଏ କିଏ କେତେ ଭୋଟ ପାଇଥିଲେ, କିଭଳି ଭାବରେ ନିର୍ବାଚନ ଲଢି ପାରିବେ ଏବଂ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ପରଫରମାନ୍ସ କଣ ଥିଲା। ତେଣୁ ନିଶ୍ଚିତ ଭାବରେ ସବୁକୁ ଦୃଷ୍ଟିରେ ରଖି ନେତୃମଣ୍ଡଳୀ ଭଲ ନିଷ୍ପତ୍ତି କଂଗ୍ରେସ ପାଇଁ ନେବେ ବୋଲି ଆମେ ଆଶା କରୁଛୁ।
2014 ନିର୍ବାଚନରେ କଂଗ୍ରେସର 31 ଜଣ ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ ବିଜୟୀ ପ୍ରାର୍ଥୀଙ୍କଠାରୁ 10% କମ୍ ଥିଲା। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଲେ ବରିଷ୍ଠ ନେତା ସୁର ରାଉତରାୟ, କିଶୋର ପଟେଲ, ସାଧୁ ନେପାକ ଓ ସନ୍ତୋଷ ସିଂ ସାଲୁଜା। ତେବେ ଜୟଦେବ ଜେନା, ମହମ୍ମଦ ମୁକିମ, ଜନ୍ମେଜୟ ଲେଙ୍କା, ଅରୁଣ ଦେ, ଡମ୍ବରୁଧର ଉଲାକା, ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ବୃହତ୍ ଭୋଟ ବ୍ୟବଧାନରେ ହାରିଥିବାରୁ ସେମାନଙ୍କୁ ଟିକଟ ମିଳୁଛି ନା ନାହିଁ ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଗୃହିଣୀ ସାବଧାନ, ସୋରିଷ ତେଲରେ ଯଦି ରୋଷେଇ କରୁଛନ୍ତି ତେବେ ସତର୍କ ରୁହନ୍ତୁ, କାରଣ ଆପଣ ଯାହାକୁ ଖାଣ୍ଟି ବୋଲି ଭାବୁଛନ୍ତି ତାହା ତେଲ ନୁହେଁ, ବିଷ। ସାବୁନ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଅତି ନିମ୍ନମାନର ତେଲ ଏବଂ ରାସାୟନିକ ପଦାର୍ଥରେ ସେଣ୍ଟ ମିଶାଯାଇ ପ୍ରସ୍ତୁତ କରାଯାଉଛି ନକଲି ସୋରିଷ ତେଲ। କଟକ ଜଗତପୁର ଅଞ୍ଚଳରେ ଏକ ନକଲି ତେଲ ଫ୍ୟାକ୍ଟ୍ରି ଜବତ ହେବା ପରେ ଖାଉଟିଙ୍କୁ ବିଷ ବିକାଯାଉଥିବାର ଜଣାପଡ଼ିଛି।
ଭଲ କରି ଦେଖନ୍ତୁ ଜଗତପୁର ବସ୍ ଟର୍ମିନାଲ ନିକଟରେ ଥିବା ଏ ବିଷ ତିଆରି କାରଖାନାକୁ। ଆପଣ ଯାହାକୁ ସୋରିଷ ତେଲ ଭାବି ରୋଷେଇ କରୁଛନ୍ତି, ଏଠି ତିଆରି ଚାଲିଥିଲା ସେଇ ବିଷ। ଅତି ନିମ୍ନମାନର ତେଲ ଓ ରାସାୟନିକ ପଦାର୍ଥରେ ସେଣ୍ଟ ମିଶାଇ ଏଠାରେ ପ୍ରସ୍ତୁତ ହେଉଥିଲା ନକଲି ସୋରିଷ ତେଲ। ଟିଣେ ଅପମିଶ୍ରିତ ତେଲରେ କଲିକତାରୁ ଅଣାଯାଉଥିବା ଏକ ଠିପି ସେଣ୍ଟ ପକାଇଦେଲେ ତା ପାଲଟି ଯାଉଥିଲା ଖାଣ୍ଟି ସୋରିଷ ତେଲ। ଏଠାରେ ଏମିତି ଉପାୟରେ ପ୍ରସ୍ତୁତ ତେଲକୁ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଲଗାଇ ବଜାରକୁ ଛଡ଼ାଯାଉଥିଲା। ବହୁଦିନ ହେଲା ଏହି ନକଲି ତେଲ ଫ୍ୟାକ୍ଟ୍ରି ଚାଲୁଥିଲେ ମଧ୍ୟ ଆଜି କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଜଗତପୁର ପୋଲିସ।
ସେ କ'ଣ ତେଲ ଫେଲ ରଖୁଥିଲା, ଇଏ କରୁଥିଲା। ମୋର କିଛି ନାହିଁ, ମୋର ସେ ଟିକେ ଲାଗେ ତା ସାଙ୍ଗରେ। ଆଉ ନାଇଁ, ସିଏ ଆଣୁଥିଲା କଲିକତାରୁ, ଆଣିକି ରଖୁଥିଲା। ସେ କ'ଣ ରାଇସ୍ ତେଲ ଆଣିକି ରଖୁଥିଲା, ଇଏ କରୁଥିଲା। ମୁଁ ଏଠି କ'ଣ ପ୍ୟାକିଂ କରି ଦେଉଥିଲା ବୋଧେ।
ତ ଏଠି ଆମେ ଦେଖୁଛୁ ବିଭିନ୍ନ ବ୍ରାଣ୍ଡର ତେଲ ସେମାନେ, ଯେଉଁଟାକି ଏଡ଼ିବଲ୍ ଅଏଲ୍, ଖାଇବା ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ସେମାନେ ବିଭିନ୍ନ ବ୍ରାଣ୍ଡର ସେମାନେ ତିଆରି କରୁଛନ୍ତି। ଲାଗୁଛି ଭାଇ, ପାଖାପାଖି 100 ଟନରୁ ଉର୍ଦ୍ଧ୍ୱ ତେଲ ବର୍ତ୍ତମାନ ଏଠି ଫିଜିକାଲି ଅଛି। ଆଉ କେଉଁଠି ବି ଆର ଗୋଦାମ ଥାଇପାରେ, କ'ଣ କରିପାରେ, ଆମେ ଦେଖୁଛୁ।
ଚଢ଼ାଉ ବେଳେ ଶହ ଶହ ଲିଟର ତେଲ ଟିଣ, ରାସାୟନିକ ପଦାର୍ଥ, ସେଣ୍ଟ, ଓଜନ ଯନ୍ତ୍ର, ବିଭିନ୍ନ ତେଲ କମ୍ପାନୀର ଲୋଗୋ ଓ ଅପମିଶ୍ରଣରେ ବ୍ୟବହାର ହେଉଥିବା ବିଭିନ୍ନ ଯନ୍ତ୍ରପାତି ଜବତ କରାଯାଇଛି। ସେହିପରି ଲୋକଙ୍କୁ ତେଲ ନାଁରେ ଜହର ବିକୁଥିବା ଅଭିଯୁକ୍ତ ଅନାଦି ବେହେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେ ଟିଣ ପିଛା ହଜାର ହଜାର ଟଙ୍କା ଲେଖାଏଁ ଲାଭ କରୁଥିବା ପୋଲିସ କହିଛି। ତେବେ କେତେ ଦିନ ହେଲା ଅନାଦି ଏହି କାରବାର ଚଳାଇଥିଲା ଓ କେଉଁ କେଉଁ ଅଞ୍ଚଳକୁ ସେ ତେଲ ସପ୍ଲାଇ କରୁଥିଲା, ସେ ନେଇ ପୋଲିସ ଖୋଲତାଡ଼ ଚଳାଇଛି।
ମଙ୍ଗଳାବାଗ ଏରିଆର ଅନାଦି ବେହେରା କରିକେ ଲୋକ ଅଛନ୍ତି, ସେ ସେଠି ବିଜନେସ୍ କରୁଛି। ସେଠି ସେ ସବୁ ବିଭିନ୍ନ ବ୍ରାଣ୍ଡର ତେଲ ଡୁପ୍ଲିକେଟ୍ କରିକି, ତାଙ୍କ ଆଡଲ୍ଟରେସନ୍ କରିକି ସେ ପ୍ୟାକିଂ କରୁଛି ଆଉ ବିକ୍ରି କରୁଛି। ତାଙ୍କର ଯେତିକି ବି ରିକଭରି ହେବ, ତାପରେ ତାଙ୍କୁ ଫରୱାର୍ଡ଼ କରାଯିବ।
କଟକରେ ନକଲି ତେଲ ତିଆରି ଫ୍ୟାକ୍ଟ୍ରି ଧରାପଡ଼ିବା ନୂଆ କଥା ନୁହେଁ। ଗତ ଏପ୍ରିଲ 30 ତାରିଖରେ ଖାନନଗର ଅଞ୍ଚଳରୁ ଏଭଳି ନକଲି ଫ୍ୟାକ୍ଟ୍ରି ଧରାପଡ଼ିବା ବେଳେ ବିପୁଳ ପରିମାଣର ରିଫାଇନ୍ ତେଲ ଜବତ ହୋଇଥିଲା। ଏହା ପୂର୍ବରୁ ରାଣୀହାଟ ଅଞ୍ଚଳରେ ମଧ୍ୟ ନକଲି ତେଲ ତିଆରି କାରଖାନାର ପର୍ଦ୍ଦାଫାଶ କରିଥିଲା ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ କୋଷ, ଦେବାଶିଷ ମହାନ୍ତି, ଓଟିଭି।
ପୁଣି ମାତିରେ ଏଟିଏମ୍ ଲୁଟେରା, ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ଗତକାଲି ରାତିରେ ବ୍ରହ୍ମପୁର ଏବଂ ରାଉରକେଲା ସହରର 7ଟି ଏଟିଏମ୍ରୁ ଲୁଟେରା ପାଖାପାଖି 24 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଆଉ ବଡ଼ କଥା ହେଉଛି ଯେ କିଛି ସ୍ଥାନରେ ଥାନା ପାଖରେ ଥାଇ ମଧ୍ୟ ସୁରକ୍ଷିତ ରହିପାରିନି ଏଟିଏମ୍। ପୋଲିସକୁ ଚ୍ୟାଲେଞ୍ଜ ଦେବା ଢଙ୍ଗରେ ସବୁଠି ଗ୍ୟାସ୍ କଟରରେ ଏଟିଏମ୍ କାଟି ସେଥିରୁ ଟଙ୍କା ଲୁଟି ଫେରାର ମାରିଛନ୍ତି ଦୁର୍ବୃତ୍ତ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗୋଟିଏ ରାତିରେ ସାତ ସାତଟି ଏଟିଏମ୍ରୁ ଲୁଟ୍। ସବ୍ ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ଇଏ ହେଉଛି ବ୍ରହ୍ମପୁର ସହରରେ ଲୁଟ୍ର ଶିକାର କିଛି ଏଟିଏମ୍ର ଚିତ୍ର। ବୈଦ୍ୟନାଥପୁର, ଗୋପାଳପୁର ଓ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଥିବା 6ଟି ଏଟିଏମ୍ରୁ ଗୋଟିଏ ରାତିରେ ସିରିଜ୍ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। 5ଟିରୁ ଲୁଟ୍ରେ ସଫଳ ହୋଇଛନ୍ତି। ସାଇରନ୍ ବାଜିଯିବାରୁ ଗୋପାଳପୁର ଥାନା ଅଞ୍ଚଳରୁ ଗୋଟିଏ ଏଟିଏମ୍ ତାଡ଼ି ଫେରାର ହୋଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗୋସାଣୀ ନୂଆଗାଁ ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ଏଟିଏମ୍ ବି ବାଦ୍ ପଡ଼ିନି ଲୁଟେରାଙ୍କ ଟାର୍ଗେଟରୁ। ସବୁଠି ଲୁଟ୍ର ସମାନ ତରିକା। ଏଟିଏମ୍ ଭିତରେ ପଶି ସଟର ବନ୍ଦ କରିଦେବା ସହ ଗ୍ୟାସ୍ କଟରରେ ଏଟିଏମ୍ର ଆଇରନ୍ ଚେଷ୍ଟକୁ କାଟି ଲୁଟ୍। ଏପରିକି ଗୋସାଣୀ ନୂଆଗାଁ ସ୍ଥିତ ଏଟିଏମ୍କୁ ଗ୍ୟାସ୍ କଟରରେ କାଟିଲା ବେଳେ ମେସିନ୍ର କିଛି ଅଂଶ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ପୋଲିସର ସୂଚନା ଅନୁଯାୟୀ ବ୍ରହ୍ମପୁରର 5ଟି ଏଟିଏମ୍ରୁ 16,52,000 ଟଙ୍କା ଲୁଟ୍ ହୋଇଛି। ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼େଇ ସାରା ରାତି ସହରରୁ ବେଧଡ଼କ ଲୁଟ୍ର ଉତ୍ସବ ମନେଇ ଦୁର୍ବୃତ୍ତ ଫେରାର ହୋଇଯିବା ପରେ ଇଏ ଆଜି ସକାଳର ଦୃଶ୍ୟ। ପୋଲିସର ତନାଘନା। ଲୁଟ୍ ପଛରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି ପୋଲିସ।
ମାନେ ଏଭଳିଆ ଗୋଟେ ଜନଗହଳି ପୂର୍ଣ୍ଣ ଜାଗାରେ ଯଦି ଏଟିଏମ୍ ଲୁଟ ହୁଏ, ତାହେଲେ ଆମର ଭାଷା ପାଉନି, କାହାକୁ କହିବୁ।
ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣିପାରୁଛୁ ଯେ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ। ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଛି ଯେହେତୁ ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ, ମୁଁ ଭାବୁଛି କିଛି ସମୟ ଲାଗିବ, କିନ୍ତୁ ଏଇ ଗ୍ୟାଙ୍ଗକୁ ଆମେ ଧରିବାରେ ସକ୍ଷମ ହେବୁ।
ଏପଟେ ରାଉରକେଲାରେ ବି ଅନୁରୂପ କାଣ୍ଡ। କୁଆଁରମୁଣ୍ଡାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍। ତେବେ ବ୍ରହ୍ମପୁର ହେଉ କି ରାଉରକେଲା, ଅଭିଯୋଗ ହେଉଛି ଲୁଟ୍ର ଶିକାର ହୋଇଥିବା କୌଣସି ବି ଏଟିଏମ୍ କାଉଣ୍ଟରରେ ସିକ୍ୟୁରିଟି ଗାର୍ଡ ନଥିଲେ। ବାରମ୍ବାର ଏସ୍ବିଆଇ ଏଟିଏମ୍କୁ ଦୁର୍ବୃତ୍ତ ଟାର୍ଗେଟ କରୁଥିବା ଜାଣି ବି କାହିଁକି କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନ ଠିଆ କରିଛି।
ଏବେ ଆମେ କେତେଟା ଏଟିଏମ୍ରେ ଗାର୍ଡ଼ ପୋଷ୍ଟିଂ ପାଇଁ ଆମେ ଏସ୍କାଲେଟ୍ କରିଛୁ ଟୁ ଆୱାର ହାୟର ଅଥରିଟି। ଏ ଖୁବ୍ ଶୀଘ୍ର ସର୍ଭେଲେନ୍ସ ସିଷ୍ଟମରେ ଆସିଯିବ ରେଷ୍ଟ ଏଟିଏମ୍ ଗୁଡ଼ା, ମୋର ଗାର୍ଡ଼ ପୋଷ୍ଟିଂ ହେବ, ସେଇ ବ୍ୟବସ୍ଥା ସେ ଆମର ଆପେକ୍ସ ଲେଭେଲରେ ନିଆହେଉଛି।
ପୋଲିସ ବ୍ୟବସ୍ଥା ଶୋଇଛି। ଏଟିଏମ୍ରେ ଲକ୍ଷ ଲକ୍ଷ ଟଙ୍କା ଭରି ନିଧଡ଼କରେ ବି ଶୋଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଆଉ ଇଏ ତାର ପରିଣାମ। ଏଟିଏମ୍ରେ ବେଧଡ଼କ ବଢୁଛି ଲୁଟେରାଙ୍କ ରାଜ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ବିନୋଦ ପ୍ରଧାନଙ୍କ ସହ ଜଗନ୍ନାଥ ସାହୁ ଓ ରାଉରକେଲାର କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସବୁଠାରୁ ବଡ଼ ଅଜ୍ଞାତ ବିପଦକୁ ନେଇ ହାଇ ଆଲର୍ଟ। ଗୁଇନ୍ଦା ରିପୋର୍ଟ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ସମସ୍ତ ରାଜ୍ୟକୁ ଆଲର୍ଟ କରିଛି। ଏସହିତ ପ୍ରଧାନମନ୍ତ୍ରୀଙ୍କ ପାଇଁ ନୂଆ ସୁରକ୍ଷା ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଓଡ଼ିଶା ସମେତ ସମସ୍ତ ରାଜ୍ୟର ପୋଲିସ ଡିଜିଙ୍କୁ ଏନେଇ ମଧ୍ୟ ଚିଠି କରାଯାଇଛି। ବିଶେଷ କରି ମାଓ ପ୍ରଭାବିତ ରାଜ୍ୟମାନଙ୍କର ଡିଜିପିଙ୍କୁ ଅଧିକ ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି। 2019 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ବିପଦ ଅଧିକ ଥିବାରୁ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରାଯାଇଛି। ଏପରିକି ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜିଙ୍କ ବିନା ଅନୁମତିରେ କୌଣସି ମନ୍ତ୍ରୀ ବା ସରକାରୀ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇପାରିବେ ନାହିଁ। ଆବଶ୍ୟକ ହେଲେ ମନ୍ତ୍ରୀ ଏବଂ ଅଧିକାରୀଙ୍କର ମଧ୍ୟ ସୁରକ୍ଷା ଯାଞ୍ଚ କରାଯିବ। ସେପରି ମୋଦି ବିଜେପିର ଷ୍ଟାର କ୍ୟାମ୍ପେନର ହୋଇଥିବାରୁ ରୋଡ୍ ଶୋ କମାଇବା ପାଇଁ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଥିସହିତ ମୋଦିଙ୍କୁ ସାଧାରଣ ଲୋକଙ୍କ ନିକଟକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ମୁଖ୍ୟତଃ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଚାର କରିବେ ମୋଦି। ତେଣୁ ଏ ସମସ୍ତ ରାଜ୍ୟ ଉପରେ କଡ଼ା ନଜର ରଖିଛି ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ମାଓବାଦୀ ଷଡ଼ଯନ୍ତ୍ର କରିଥିବା ନେଇ ପୂର୍ବରୁ ସୁରାକ ମିଳିଥିଲା। ପୁନେ ପୋଲିସ ହାତରେ ଲାଗିଥିବା ଲାଲ ବାହିନୀର କିଛି ଚିଠିରୁ ଏହି ତଥ୍ୟ ପଦାକୁ ଆସିଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ମନ୍ତ୍ରୀଙ୍କ ମୁହଁରେ ବିଭାଜନର ଭାଷା। ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ଖେଳିଲେ କୌଶଳ କାର୍ଡ। କହିଲେ ଉତ୍କଳ ବଦଳରେ ଓଡ଼ିଶା ଲେଖାଯିବା ଚାହାନ୍ତି ପଶ୍ଚିମ ଓଡ଼ିଶାବାସୀ। ରାଜଧାନୀରେ ବିକ୍ଷୋଭ, ଘେରିଲେ ବିରୋଧୀ। ରାଷ୍ଟ୍ରପତିଙ୍କୁ ବି ଛାଡ଼ିଲେନି ଶ୍ରୀମନ୍ଦିର ସେବାୟତ। ମାର୍ଚ୍ଚରେ ଦିଅଁ ଦର୍ଶନ ବେଳେ କୋବିନ୍ଦ ଏବଂ ସହଧର୍ମିଣୀଙ୍କୁ କରିଥିଲେ ଅସମ୍ମାନ। ପ୍ରେସିଡେଣ୍ଟ ଅଫିସରୁ ପୁରୀ ଜିଲ୍ଲାପାଳଙ୍କୁ ଚିଠି ପରେ ହଇଚଇ। ଏମର୍ଜେନ୍ସି ପଲିଟିକ୍ସ 75ର କଳା ଅଧ୍ୟାୟ ଉଜାଗର କରି କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ଟାର୍ଗେଟ କଲେ ସ୍ମୃତି ଇରାନୀ। ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା। ପିସିସି କମିଟି ଗଠନ ଏବଂ ଆଗୁଆ ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସର କସରତ। ସବୁ ବିଧାୟକ ଏବଂ 10% କମ୍ ବ୍ୟବଧାନରେ ହାରିଥିବା ନେତା ପାଇବେ ଟିକେଟ୍। ନିରଞ୍ଜନ କଲେ ମାନଦଣ୍ଡ ହେବ ବିଜୟ ସମ୍ଭାବନା। ବ୍ରାଣ୍ଡ ଅସଲି, ତେଲ ନକଲି। କଟକ ଜଗତପୁର ଅଞ୍ଚଳରେ ନକଲି ସୋରିଷ ତେଲ କାରଖାନା ଠାବ। 100ରୁ ଅଧିକ ଭେଜାଲ ତେଲ ଟିଣ ଜବତ। ମାଲିକ ଗିରଫ, ପୋଲିସର ଖୋଲତାଡ଼। ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଗୋଟିଏ ରାତିରେ ବ୍ରହ୍ମପୁର ଏବଂ ରାଉରକେଲା ସହରରୁ 7ଟି ଏଟିଏମ୍ ଭାଙ୍ଗି ଲୁଟି ନେଲେ 24 ଲକ୍ଷ। State Bank ATM soft target. ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଜ୍ଞାତ ବିପଦକୁ ନେଇ ସବୁ ରାଜ୍ୟକୁ ଗୃହ ମନ୍ତ୍ରଣାଳୟର ହାଇ ଆଲର୍ଟ। ଏସ୍ପିଜିଙ୍କ ବିନା ଅନୁମତିରେ ପିଏମ୍ଙ୍କ ପାଖକୁ ଯାଇପାରିବେନି ମନ୍ତ୍ରୀ କି ଅଫିସର। ରୋଡ୍ ଶୋ ଉପରେ କଟକଣା। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।